ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଗଣେଶ ପୂଜା ସ୍ପେସିଆଲ୍ ଭେଜ୍ ଥାଳି। ଆଉ ଦେଖିନେବା ଆମେ କ'ଣ କ'ଣ ବନେଇବା। ଭେଜ୍ ଥାଳିରେ ଆମେ ବନେଇବା ଜିରା ରାଇସ୍, ପନିର ବଟର ମସଲା, କୋବି ଆଳୁର ଶୁଖି ସବଜି, ସିମେଇ କ୍ଷୀରି, ପୁରୀ ଆଉ ପାମ୍ପଡ଼। ଚାଲନ୍ତୁ ଦେଖିନେବା ତାର ସବୁ ରେସିପି ଆଉ ବିନା ପିଆଜ ରସୁଣରେ ଆକୁ ସବୁ ବନେଇବା।
ପ୍ରଥମେ ସିମେଇ ପ୍ରସ୍ତୁତ କରିନେବା। ସିମେଇ ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ରେ ଗୋଟେ ସ୍ପୁନ୍ ଘିଅ ଗରମ କରିଦେଉଛି। ଘିଅ ଗରମ ହେଇସାରିଲା ପରେ କାଜୁ, କିସମିସ୍, ଆଲମଣ୍ଡ, ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ପାଖରେ ଅଛି ନେଇଯିବେ। ତାକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଗୋଲ୍ଡେନ୍ ହେଇସାରିଲା ପରେ ତାକୁ କାଢ଼ି ନେବା ଆଣ୍ଡ ସେଇ ପ୍ୟାନ୍ରେ ହିଁ ହାଫ୍ କପ୍ ସିମେଇକୁ ଭାଜି ନେବା। ସିମେଇ ଗୋଲ୍ଡେନ୍ କଲର୍ ହେଇ ଆସିଲେ ସେଥିରେ 2 କପ୍ ସିଝା କ୍ଷୀର ମୁଁ ଆଡ଼୍ କରି ନେଉଛି। କ୍ଷୀର ଟିକେ ଫୁଟି ଆସିଲେ ଗୁଜୁରାତି ଗୋଟେ ଗୁଣ୍ଡ କରିକି ଆଡ଼୍ କରିନେବା ଆଉ ହାଫ୍ କପ୍ ଚିନି। ମୁଁ ଏଠି ପରେ ମିଲ୍କ ମେଡ଼୍ ଗୋଟେ ସ୍ପୁନ୍ ଆଡ଼୍ କରିବି, ସେଥିପାଇଁ ଚିନି ଟିକେ କମ୍ ନେଇଛି। ଆପଣ ଯଦି ମିଲ୍କ ମେଡ଼୍ ନ ଦେବେ ତ ଚିନି ଗୋଟେ କପ୍ ନେଇଯିବେ। ଚିନି ଆଉ ମିଲ୍କ ମେଡ଼୍ ଭଲ ଭାବରେ ମିକ୍ସ ହେଇ ଆସିଲା ପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଲାଷ୍ଟରେ ଆଡ଼୍ କରିନେବା ଆଉ 2 ମିନିଟ୍ ଛାଡ଼ିଦେବା। ଦେଖିବେ, ଟିକେ ପତଲା ରଖିବେ କନସିଷ୍ଟାନ୍ସି, କାରଣ ଥଣ୍ଡା ହେଇଗଲା ପରେ ସେ ଟିକେ ବହଳିଆ ହେଇଯିବ। ପ୍ରସ୍ତୁତ ହେଇଗଲା ପୁରା ଟେଷ୍ଟି ସିମେଇ କ୍ଷୀରି।
କୋବି ଆଳୁ ଭଜା ବନେଇବା ପାଇଁ ଏବେ ଗୋଟେ କଡ଼େଇରେ 2 ସ୍ପୁନ୍ ସୋରିଷ ତେଲ ଭଲ ଭାବରେ ଗରମ କରିନେଉଛି। ସେଥିରେ ପଞ୍ଚଫୁଟଣ, ଶୁଖିଲା ଲଙ୍କା, ତେଜପତ୍ରକୁ ଫୁଟେଇ ନେଇକି ଭଲ ଭାବରେ ଧୋଇକି ରଖିଥିବା ଆଳୁ ଆଉ ଫୁଲକୋବିକୁ ବି ଆଡ଼୍ କରି ନେଉଛି। ସେଥିରେ ଏବେ ମସଲାରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଚେକ୍ କରିବା, ଆଳୁ ଆଉ ଫୁଲକୋବି ଟିକେ ଭାଜି ହେଇ ଆସିଲାଣି। ଏବେ ଗ୍ରେଟ୍ କରିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ଟିକେ କ୍ରିସ୍ପି ହେବା ପାଇଁ ଭାଜି ନେବା। ତାପରେ ଲାଷ୍ଟରେ ଆଡ଼୍ କରିନେବା ହାଫ୍ ସ୍ପୁନ୍ ଚାଟ୍ ମସଲା ଆଉ ଧନିଆ ପତ୍ର। ଏବେ କୋବି ଆଳୁର ଶୁଖା ଭଜା ବି ପ୍ରସ୍ତୁତ ହେଇଗଲା। ଏବେ ପନିର ବଟର ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇରେ ଗୋଟେ ସ୍ପୁନ୍ ତେଲ ଗରମ କରିନେବା। ସେଥିରେ ଟମାଟୋ, ହାଫ୍ ଇଞ୍ଚ ଅଦା, ଶୁଖିଲା ଲଙ୍କା, 10ରୁ 12ଟି କାଜୁକୁ ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ବଏଲ୍ କରିନେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିନେବା। ସେଇ କଡ଼େଇରେ ଏବେ ମୁଁ ଗୋଟେ ସ୍ପୁନ୍ ବଟର୍ ଆଡ଼୍ କରିନେଉଛି। ବଟର୍ରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି କସୁରୀ ମେଥି ଆଡ଼୍ କରି ନେଉଛି। ତାପରେ କାଟିକି ରଖିଥିବା ପନିରକୁ ସେଥିରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପ୍ରସ୍ତୁତ କରି ରଖିଥିବା ମସଲାକୁ ଏବେ ଆଡ଼୍ କରିନେବା ଆଉ ସେଥିରେ ଅଳ୍ପ କିଛି ପାଣି ବି ଆଡ଼୍ କରିନେବା। ମସଲା 10 ମିନିଟ୍ ଫୁଟି ଆସିଲା ପରେ ଲାଷ୍ଟରେ ଫ୍ରେଶ୍ କ୍ରିମ୍ ଅର୍ କ୍ଷୀରର ସରକୁ ଭଲ ଭାବରେ ଫେଣ୍ଟିକି ଆଡ଼୍ କରିନେବା। ଗରମ ମସଲା ହାଫ୍ ସ୍ପୁନ୍ ଆଉ ଗ୍ରେଟ୍ କରିଦେବେ ଟିକେ ଲାଷ୍ଟରେ ପନିର, ଯାହାକି ଗ୍ରେଭିକୁ ବହଳିଆ କରିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ପନିର ବଟର ମସଲା। ଜିରା ରାଇସ୍ ବନେଇବା ପାଇଁ ଏବେ ମୁଁ ଗୋଟେ ହାଣ୍ଡି ନେଇଯାଇଛି। ସେଥିରେ 2 ସ୍ପୁନ୍ ଘିଅରେ ଜିରା, ଲବଙ୍ଗ, ଗୋଲମରିଚ, ତେଜପତ୍ରକୁ ଆଡ଼୍ କରିକି ଫୁଟେଇ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ଚାଉଳ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି ହିସାବରେ ଆଡ଼୍ କରିନେଉଛି ପାଣି ଆଉ ଘୋଡ଼େଇକି ଛାଡ଼ି ନେଉଛି। ଭିତରେ ଏବେ ପୁରୀ ପାଇଁ ଅଟା ଚକଟି ନେବା। ସେଥିପାଇଁ ମୁଁ 2 କପ୍ ଅଟା, ସେଥିରେ କିଛି ଲୁଣ, ଗୋଟେ ପିଞ୍ଚ ଚିନି, ଜୁଆଣି ଆଉ ତେଲ ଦେଇକି ତାକୁ ଭଲ ଭାବରେ ହାତରେ ଚକଟି ଦେଉଛି ଆଉ ଅଳ୍ପ ଅଳ୍ପ ପାଣି ନେଇକି ଗୋଟେ ଟାଣ ଡୋ ପ୍ରସ୍ତୁତ କରିନେବା। ତାକୁ ବି ଟାଣ ଡୋକୁ ଭଲ ଭାବରେ ଚକଟି ଦେବା ଆଉ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ସେଇ ଭିତରେ 15 ମିନିଟ୍ ପରେ ଆମର ରାଇସ୍କୁ ବି ଚେକ୍ କରିନେବା। ରାଇସ୍ରୁ ପାଣି ମରିଯାଇଛି ଆଉ ରାଇସ୍ ବି ଭଲ ଭାବରେ ସିଝି ଯାଇଛି। ରାଇସ୍ ତ ହେଇଗଲାଣି। ଏବେ ପୁରୀ ଛାଣିବା ପାଇଁ ତେଲ ଗରମ କରିନେବେ ଆଣ୍ଡ ପୁରୀ ବେଲିଲା ବେଳେ ସବୁବେଳେ ତେଲରେ ହିଁ ବେଲିବେ, ଅଟାରେ ବେଲିଲେ ତେଲ ଖରାପ ହେଇଯିବ। ପୁରୀକୁ ଟିକେ ମୋଟା ରଖିକି ବେଲିବେ, ଯାହାଦ୍ୱାରା କି ପୁରୀ ଭଲ ଭାବରେ ଫୁଲିବ। ତେଲ ପୁରାପୁରି ଗରମ ହେଇସାରିଲା ପରେ ଫ୍ଲେମ୍କୁ ହାଇ ମିଡ଼ିୟମ୍ କରିନେବା ଆଣ୍ଡ ପୁରୀକୁ ଏବେ ଉପର ତଳ କରିକି ଭଲ ଭାବରେ ଛାଣି ନେବା। ଦେଖିବେ, ପୁରୀ ପୁରା ଫୁଲା ଫୁଲା ପ୍ରସ୍ତୁତ ହେବ ଆଉ ବହୁତ ହି ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ପୁରୀକୁ ଏବେ ଆମେ ଛାଣି ନେବା ଆଣ୍ଡ ପ୍ରସ୍ତୁତ ହେଇଗଲା ଆମର ପୁରାପୁରି ଭେଜ୍ ଥାଳି। ଭେଜ୍ ଥାଳିରେ ଆମେ ବନେଇଲେ ଜିରା ରାଇସ୍, ପନିର ବଟର ମସଲା, କୋବି ଆଳୁର ଶୁଖି ସବଜି, ସିମେଇ ଆଉ ପାମ୍ପଡ଼। ଗଣେଶ ପୂଜାରେ ଏହି ଭେଜ୍ ଥାଳି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହା ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, ୟାକୁ ଯେକୌଣସି ପୂଜା ବ୍ରତରେ ବି ଆପଣ କରିକି ଟ୍ରାଏ କରିପାରିବେ। ଧନ୍ୟବାଦ।